ମହାନଦୀର ସମାଧାନ ଅଛି କି ସୁରତ ବାବୁ? ସିଧା ଷ୍ଟ୍ରେଟ୍ ପ୍ରଶ୍ନର ଉତ୍ତର ଦେବେ। ମହାନଦୀର ସମାଧାନ ଯଦି ଅଛି, ସେ ସମାଧାନ କଣ ଆଉ ଆପଣଙ୍କ ସରକାର କଣ କରିବ?
ନାଇଁ, କଥା ହେଉଛି ସମାଧାନ ତ ସବୁ କଥାର ଅଛି, ମହାନଦୀର ବି ଅଛି। ଏବଂ ସରକାର ବର୍ତ୍ତମାନ ରାଜ୍ୟରେ ଯେଉଁ ସରକାର ଅଛି, ସରକାର ତତ୍ପର ଅଛନ୍ତି ଏବଂ ପଦକ୍ଷେପ ତାପରେ କ'ଣ ହେବ ଯୋଜନା ପ୍ରସ୍ତୁତି ହେଉଛି। ଗୋଟିଏ ବୈଠକ ପରେ ଦ୍ୱିତୀୟ ବୈଠକର ସମୟ ବି ଧାର୍ଯ୍ୟ ହେଇଛି। ଏଇ ଜାନୁଆରୀ ମାସରେ ଦ୍ୱିତୀୟ ବୈଠକ ବସିବ। ଆପୋଷ ସମାଧାନକୁ ଗୁରୁତ୍ୱ ଦେଉଥିବା କମିଟି, ସର୍ବଦଳୀୟ କମିଟି, ଆବଶ୍ୟକ ହେଲେ ଆଇନଗତ ଲଢ଼େଇ ପାଇଁ ବି ପ୍ରସ୍ତୁତ ରହିବାକୁ, ଡକୁମେଣ୍ଟ ପ୍ରସ୍ତୁତ କରିବାକୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଛି।
ବିଜେପି ଲଢ଼ିବେ?
ବିଜେପି କଥା ନାହିଁ, ଓଡ଼ିଶା ଛତିଶଗଡ଼ ରାଜ୍ୟ ଯେତେବେଳେ ଆପୋଷ ସମାଧାନ ହେଇପାରିବନି, ସେତେବେଳେ ଆଉ ଦଳ ନୁହେଁ, ଏଠି ରାଜ୍ୟ ରାଜ୍ୟର କଥା ଆସିବ। ରାଜ୍ୟ ଜନତାଙ୍କର ସ୍ୱାର୍ଥ, ସେ ବି ତାଙ୍କ ରାଜ୍ୟ ଜନତାଙ୍କ ସ୍ୱାର୍ଥକୁ ନେଇକି ଲଢ଼ନ୍ତୁ। ଆଇନଗତ ସବୁ ଯୁକ୍ତି ଆମ ସପକ୍ଷରେ, ଓଡ଼ିଶା ସପକ୍ଷରେ ଅଛି।
ମତେ ସୁରତ ବାବୁ ଟିକେ କହିଦିଅନ୍ତୁ, ସମାଧାନଟି କଣ? ଆମ ପାଣି ଆମେ କେମିତି ପାଇବା? ସମାଧାନଟି କଣ ହେଇପାରିବ?
କଥା ହଉଛି, ପାଣିର ତ ମାନେ ଧର୍ମ ହେଲା ତଳକୁ ଯିବ। ତଳେ ଥିବା ଲୋକମାନେ ଆସୁଥିବା ଧାରାରୁ ପାଣି ପାଇବାକୁ ହକଦାର। ପ୍ରାକୃତିକ ଧାରାକୁ ଅଟକାଇବା ବେଆଇନ ବୋଲି ଆମ ଆଇନ, ଜଳ ସମ୍ପଦ ଆଇନ 2010 କହୁଛି। ଗ୍ରୀନ୍ ଟ୍ରିବ୍ୟୁନାଲ ବି ସେ ସମ୍ପର୍କରେ ରିପୋର୍ଟ ଦେଇଛି। ଏସବୁରେ ଯୋଉ ଆଇନ ଧର୍ତ୍ତବ୍ୟ ଅପରାଧ, ତାକୁ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଏ କଥା ବି ତା ଦେହରେ ପ୍ରାବଧାନ ଅଛି।
କିନ୍ତୁ ଆପଣ କହୁଛନ୍ତି ଯେ ଛତିଶଗଡ଼ ଭୁଲ କରିଛି, ଠିକ କଥା ଭୁଲ କରିଛି,
ଭୁଲ ତ ନିଶ୍ଚୟ କରିଛି, ଏଥିରେ ସନ୍ଦେହ ନାହିଁ। ଏବଂ ସେ ଭୁଲ ଆମ ଉଦାସୀନତା କାରଣରୁ ହେଇଛି।
ଠିକ ଅଛି, ଓକେ, ଆପଣ ମାନେ ପୂର୍ବ ସରକାର କଥା କହୁଛନ୍ତି?
ଆମ ରାଜ୍ୟର। ହଁ, ପୂର୍ବ ସରକାରରେ ଯେତିକି ମାନେ ପ୍ରଥମରୁ ଆପଣ ଯେକୌଣସି ସିଭିଲ କେସରେ ଦେଖିବେ, ଘଟଣା ଆରମ୍ଭ ହେଲା ବେଳେ ଯଦି ଆପଣ ବ୍ରେକ୍ ନ କରିବେ, ଥରେ କନଷ୍ଟ୍ରକ୍ସନ ହେଇଗଲେ ସମସ୍ୟା ବଢିଯାଏ।
ଠିକ ଅଛି, ତୁମନାଥ ବାବୁ, ପୂର୍ବ ସରକାର କଥା କହୁଛନ୍ତି, ସେଇ ସମାନ କଥା ବାରମ୍ବାର ଆଲୋଚନା ହେଇଛି। ସରଳରେ କେବଳ କହିବି ଯେ ଆରପଟେ ବ୍ୟାରେଜ ଚାଲିଥିଲା, ସେମାନେ ଜଣାଉ ନଥିଲେ, ଆପଣମାନେ କିଛି କରୁନଥିଲେ, ଅଭିଯୋଗ ବାରମ୍ବାର ଲାଗିଛି, କଣ କହିବେ?
ନା ଦେଖନ୍ତୁ, ସେ କଥାକୁ ଯଦି ଆମେ ଫେରିଯିବା, ଆମର ସମୟ ବରବାଦ ଅପଚୟ କରିବା ପାଇଁ ଆମେ ଚାହୁଁନୁ। କାହିଁକି ନା ଅତୀତରେ ଯାହା ଆମେ କହୁଥିଲୁ, ଆଜି ଭାରତୀୟ ଜନତା ପାର୍ଟି ସେୟା କହୁଛି। ଯଦି ଆପୋଷ ଆଲୋଚନା ମଧ୍ୟରେ ସମାଧାନ ନ ହେଇପାରିବ, ଆଇନଗତ ଲଢ଼େଇ କରିବା ପାଇଁ ଆଜି ଆମର ପ୍ରସ୍ତୁତ। ଏଠି ଦଳ ଦେଖାଯିବନି, ଓଡ଼ିଶା ଛତିଶଗଡ଼ ଲଢ଼େଇ ହେବ। ଆମେ ଆଉ କ'ଣ କରିଥିଲୁ କି? ଆମେ କ'ଣ କରିଥିଲୁ? ଯେତେବେଳେ ଆପୋଷ ଆଲୋଚନାରେ ସେମାନେ ଉପର ମୁଣ୍ଡରେ ଅଛନ୍ତି, ଆମ ପାଖରେ 70 ଭାଗ ମହାନଦୀର ଅଞ୍ଚଳ ଅଛି, ଆମର ମାନେ ହୀରାକୁଦ ଡ୍ୟାମକୁ ବିପଦ ଅଛି। ଯେତେବେଳେ କଥାବାର୍ତ୍ତା ଆପୋଷ ଆଲୋଚନା ଛିଡ଼ିଲାନି, ଆମେ ନ୍ୟାୟିକ ପ୍ରକ୍ରିୟାକୁ ଗଲୁ। ସୁପ୍ରିମକୋର୍ଟ କହିଲେ ଟ୍ରିବ୍ୟୁନାଲ କର ବୋଲିକି। ସେତେବେଳେ ଯଦି କେନ୍ଦ୍ର ସରକାର ଟିକେ ତତ୍ପରତା ଦେଖେଇଥାନ୍ତେ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ, ବା ସେଣ୍ଟ୍ରାଲ ୱାଟର କମିଶନ ଦେଖେଇଥାନ୍ତେ, ଆଜି ଏ ଦିନ ଆମକୁ ଦେଖିବାକୁ ନଥାନ୍ତା।
ତୁମନା ଟ୍ରିବ୍ୟୁନାଲ ଖେଳ ହେଲାନି, ଗୋଟେ ଲାଗିଲା ଯେ ଗୋଟେ ଛୋଟିଆ ଗେମ୍ ଚାଲିଛି।
ଦେଖନ୍ତୁ, ଆମେ
ସେତେବେଳେ ସରକାର କେତେ ସିରିୟସ ଥିଲେ ବୋଲି ଆପଣ
ମାନସ, ଆମେ ସଂଘୀୟ ଗଣତନ୍ତ୍ରରେ ଆମେ ସଂଘୀୟ ଗଣତନ୍ତ୍ରରେ ରହିଛେ, ଆମେ ସଂଘୀୟ ଗଣତନ୍ତ୍ରରେ ରହିଛେ।
ଟିଭି ସ୍କ୍ରିନକୁ
ଯେତେବେଳେ କେନ୍ଦ୍ର ସରକାର ଦି ଭାଇ ଭିତରେ ଆଜ୍ଞା ଝଗଡ଼ା ହେଲାଠୁ ବାପା ତ ବୁଝିବେ ନା।
ଆପଣ ମାନେ ସିରିୟସ ଥିଲେ କି?
ନାଇଁ, ଆମେ ଯଦି ସିରିୟସ ନଥିଲୁ ତାହେଲେ ଆମେ କେନ୍ଦ୍ର ସରକାରକୁ କହିଲା ପରେ କିଛି ନ ହେବାରୁ ଆମେ କାହିଁକି ସୁପ୍ରିମକୋର୍ଟ ଯାଇଥିଲୁ? ଆଜି କାହିଁକି ଭାରତୀୟ ଜନତା ପାର୍ଟି କହୁଛି ଯଦି ଆପୋଷ ଆଲୋଚନାରେ ହବନି ପୁଣି ଆମେ ନ୍ୟାୟିକ ପ୍ରକ୍ରିୟାକୁ ଯିବୁ? ତେଣୁ ଆମର ବର୍ତ୍ତମାନର କଥା ଯୋଉ ଡବଲ ଇଞ୍ଜିନ ନାରା ଦେଇକି ଆପଣ କ୍ଷମତାକୁ ଆସିଥିଲେ, ଡବଲ ଇଞ୍ଜିନର ବେନିଫିଟ କଣ ପାଉଛି ଓଡ଼ିଶାବାସୀ ଆଜି? ଆପଣଙ୍କ ସରକାର ସେଠି, ଆପଣଙ୍କ କେନ୍ଦ୍ରରେ, ଆପଣଙ୍କ ଏଠି, ଏ ଡବଲ ଟ୍ରିପଲ ଇଞ୍ଜିନର ଉଦ୍ଦେଶ୍ୟ କଣ ଆଜି? ଆଜି ଆପଣ କମିଟି କରୁଛନ୍ତି, ସେପଟେ ଆଉ ଗୋଟେ ବନ୍ଧ ନିର୍ମାଣ ହେଇକି
10 ଦିନରେ ବାଲି ବନ୍ଧ କରିଥିଲେ କି ନାହିଁ?
ମାନସ ସାହୁ 10 ଦିନରେ ବାଲି ବନ୍ଧ ତିଆରି କରି ଶେଷ କରିଦେଲେଣି ଏଇ 15 ଦିନ ତଳେ। ଆପଣ ଡବଲ ଇଞ୍ଜିନ ଟ୍ରିପଲ ଇଞ୍ଜିନ କହିକି କମିଟି କରୁଛନ୍ତି।
ଏଇ ପ୍ରଶ୍ନ ମୁଁ ସୁରତ ବାବୁଙ୍କୁ ନିହାତି ପଚାରିବି, କିନ୍ତୁ ମୁଁ ଭାବୁଥିଲି ଯେ ଆପଣଙ୍କର ଏତେ ଲମ୍ବା ସରକାର, ଆପଣ ଦି ଚାରିଟା ବ୍ୟାରେଜ ଏପଟେ କରିଦେଲେନି।
ମାନସ ବାବୁ, ସଦାବେଳେ ଏଇ ପ୍ରଶ୍ନ ଉଠୁଛି।
ନା, ମୁଁ ପଚାରିବି।
ଆମେ ତଳ ମୁଣ୍ଡରେ ଆମେ ବ୍ୟାରେଜ କରିଦା, ଠିକ ଅଛି, ଆମେ ଭୁଲ କରୁଛୁ, ଆମେ କରିନୁ ବୋଲି। ତଳ ମୁଣ୍ଡରୁ ଉପର ମୁଣ୍ଡରୁ ପାଣି ଆସିବନି, ତଳ ମୁଣ୍ଡରେ କଣ ବାଲି ଗଣିବା ପାଇଁ କରିବେ ଆପଣ? ଆପଣ କଣ ପାଇଁ ବ୍ୟାରେଜ କରିବେ? ଆପଣ ହୀରାକୁଦରେ ପାଣି, ହୀରାକୁଦରେ ବର୍ତ୍ତମାନ ବିପଦ ହେଲାଣି। ଯଦି ହଠାତ୍ ବାଦଲ ଫଟା ବର୍ଷା ହବ, ଛତିଶଗଡ଼ ସବୁ ଯାକ ଛାଡ଼ିଦବ, ହୀରାକୁଦ 13ଟା ଜିଲ୍ଲା ଓଡ଼ିଶାର କଣ ହବ ଆପଣ ଭାବି ପାରୁଛନ୍ତି? ତଳ ମୁଣ୍ଡରେ ଆମେ ବ୍ୟାରେଜ କଲୁ ନ କଲୁ, ଉପରୁ ପାଣି ଛାଡ଼ିବା ପାଇଁ କିଏ ଆପଣଙ୍କୁ କିଏ ଅଧିକାର ଦେଲା?
ଠିକ ଅଛି ସୁରତ ବାବୁ, ବୁଲିବାଲି ଆସି, ଠିକ ଅଛି ତୁମନା ବାବୁ, ସୁରତ ବାବୁ ବୁଲିବାଲି ଆସି ସେଇ ଅଗଣା କି ଆପଣମାନେ ସେଇ କଥା କହୁଛନ୍ତି ଯେ ଉଭୟ ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଆମେ ପ୍ରଥମେ ଆପୋଷ ଭାବରେ ବସିବୁ, ନହେଲେ ପୁଣି ଯାଇକିରି ସୁପ୍ରିମକୋର୍ଟ ଯିବେ, ସୁପ୍ରିମକୋର୍ଟ ପୁଣି ଗୋଟେ ଟ୍ରିବ୍ୟୁନାଲ ଗଠନ କରିବ, ତାପରେ ଟ୍ରିବ୍ୟୁନାଲ ପୁଣି ଖେଳ ଚାଲିବ, ସେଇଆ ହବ କି?
ନାଇଁ, କଥା ସେଇଆ ନୁହେଁ। କଥା ହଉଛି, ମୁଁ ଆପଣଙ୍କୁ ଖାଲି ମନେ ପକେଇ ଦଉଛି, କଥାଟା ଜନତାଙ୍କର ବି କନଭିକ୍ସନ କ୍ଲିୟର ହେବା ଦରକାର। ଘଟଣା ହେଲା 2008, ଏ ଯୋଉ ପ୍ରବାହ, କନଷ୍ଟ୍ରକ୍ସନ ପ୍ରବାହ 2008 ଆରମ୍ଭ ହେଲା। ଆଙ୍କ ସରକାର ଯୋଉ ଉଦ୍ୟମ କଲେ, ଗଲେ ଅଭିଯୋଗ କରିବାକୁ, କେବେ କହିଲେ ମହାନଦୀ କି ମା ବୋଲି ନା 2017ରେ।
2017ରେ ମହାନଦୀକୁ ମା କହି ଯୋଉ ଆଣ୍ଠୁଏ ପାଣିରେ ବୁଡ଼ିଲେ ଯାଇକିରି ଏବଂ ମାଠିଆ ବାଡ଼େଇଲେ, ସେତେବେଳେ ଆନ୍ତରିକତା କ'ଣ ଥିଲା? ଏବଂ କେନ୍ଦ୍ର ଡାକିଥିବା ବୈଠକରୁ କିଛି ନ କହି ଉଠିକି ପଳେଇ ଆଇଲେ, ମାନେ ଆନ୍ତରିକତା କେତେ ଆଲୋଚନା ପାଇଁ ଥିଲା ମୁଁ କହୁଛି ଆପଣଙ୍କୁ। ଏବଂ କହୁଛନ୍ତି ଆମେ କୋର୍ଟକୁ, କୋର୍ଟ ଆଉ ଟ୍ରିବ୍ୟୁନାଲ ନାଁରେ କେମିତି ଖସିଯିବା, ରାଜନୈତିକ ଦୃଷ୍ଟିରୁ ଖସିଯିବା, ଏଇ ପାଲା କରିବା ବ୍ୟତୀତ ଆନ୍ତରିକତା ଆଦୌ ଦେଖେଇ
ଆନ୍ତରିକତା ଥିଲେ କଣ କରିଥାନ୍ତେ?
ଆନ୍ତରିକତା ଥିଲେ କମ ସେ କମ ଯୋଉ ସମୟରେ କନଷ୍ଟ୍ରକ୍ସନ ହେଲା ବ୍ରେକ୍ ହେଇଥିଲେ ଆଲୋଚନା ସେତିକି ବେଳେ ହେଇଥାନ୍ତା, ସେଇ ସ୍ପଟ ଉପରେ ହେଇଥାନ୍ତା।
ଛତିଶଗଡ଼ ଜଣେଇ ନଥିଲା?
ଛତିଶଗଡ଼
ଜଣେଇ ନଥିଲା ବ୍ୟାରେଜ କଲା ବେଳେ?
ଜଣେଇ ନଥିଲା ମାନେ କଣ ଆପଣଙ୍କୁ ମାନେ ଏଇ ଗୋଟେ କଥା, ମାନେ ଆପଣଙ୍କୁ ଯେତେବେଳେ ସୁରେଶ ମହାପାତ୍ର କହିଲେ 100ଟା ବ୍ୟାରେଜ ହେଲେ ଆମର କିଛି ଅସୁବିଧା ନାହିଁ, ସେତେବେଳେ ଛତିଶଗଡ଼ ଜଣେଇ ନଥିଲା ବୋଲି ଆପଣ କହିବେ? ଛତିଶଗଡ଼ ଜଣେ ଆପଣ ତ ଜାଣିବାକୁ ବାଧ୍ୟ, ଆପଣଙ୍କ ଆଡୁ ଜାଣନ୍ତେ। ବାକି ସୁରେଶ ମହାପାତ୍ର ଯୋଉ ମନ୍ତବ୍ୟ ଦେଲେ ତ ସରକାରଙ୍କ ମୁଖ୍ୟ
ତୁମର ବାବୁ, ଆପଣଙ୍କର ଆନ୍ତରିକତା ନଥିଲା କି?
ଆଜି ଏଠି ଭାରତୀୟ ଜନତା ପାର୍ଟି ଆଜି କହିପାରୁଛନ୍ତି ଯେ କଥାବାର୍ତ୍ତା ଆପୋଷ ଆଲୋଚନାରେ ହବନି, ତାହେଲେ ଆମେ ନ୍ୟାୟିକ ପ୍ରକ୍ରିୟାକୁ ଯିବୁ। ଆପଣ କେମିତି କହୁଛନ୍ତି ଆପୋଷ ଆଲୋଚନା ହେଇନଥିଲା ବୋଲି? ଆଜ୍ଞା, ତଥ୍ୟ ପରା ଛତିଶଗଡ଼ ଦଉନି। ଛତିଶଗଡ଼ କେତେବେଳେ ପାଣି ରଖିବ, କେତେବେଳେ ପାଣି ଛାଡ଼ିବ, ଆମ ଓଡ଼ିଶା ସହିତ ସେୟାର କରୁନି। ଆଜ୍ଞା, ମହାନଦୀ ହୀରାକୁଦ ଡ୍ୟାମ୍ ଗୋଟେ ଜାତୀୟ ପ୍ରକଳ୍ପ। ଏଠି ହୀରାକୁଦ ଡ୍ୟାମ୍କୁ ବିପଦ ସଂକୁଳ କରିକି ଛତିଶଗଡ଼ ଏକପାଖିଆ ଭାବେ ମନମାନି ଭାବେ ଆପଣ ଆଜି ସ୍ୱୀକାର କରୁଛନ୍ତି ଯେ ଛତିଶଗଡ଼ ରାଜ୍ୟ।
ଆପଣଙ୍କ ହିସାବରେ ସମାଧାନଟା କଣ ହେଇଥାନ୍ତା? ଗୋଟେ ଲାଇନରେ କହିଲେ କଣ ହେଇଥାନ୍ତା ସମାଧାନ?
ଆଜ୍ଞା, ଯଦି କେନ୍ଦ୍ର ସରକାର ସେଣ୍ଟ୍ରାଲ ୱାଟର କମିଶନ ଏଥିରେ ଯଦି ମୂଳରୁ ହସ୍ତକ୍ଷେପ କରିଥାନ୍ତେ, ଆଜି ଏ ପରିସ୍ଥିତି ହେଇନଥାନ୍ତା। ପ୍ରଥମରୁ ଉଦାସୀନ ରହିଥିଲେ ଏବଂ ଏବେ ଦେଢ଼ ବର୍ଷ ହେଲା ପରେ ଆପଣ କମିଟି କରୁଛନ୍ତି। ଆଜ୍ଞା, ସେପଟେ ବନ୍ଧ ସରିଲାଣି ବାନ୍ଧିକିରି, 15 ଦିନ ଭିତରେ ବାଲି ବନ୍ଧ ଆଉ ଗୋଟେ ବାନ୍ଧି।
ସୁରତ ବାବୁ, କେନ୍ଦ୍ର ଯଦି ସେତେବେଳେ କରିଥାନ୍ତା ତାହେଲେ ଅସୁବିଧା ହେଇନଥାନ୍ତା କି?
କେନ୍ଦ୍ର କଥା କହିକିରି ସେ ଯୋଉ ଅନ୍ୟାନ୍ୟ ସବୁ ପ୍ରସଙ୍ଗରେ କେନ୍ଦ୍ର ଉପରେ ଢାଳି ଦେଇକିରି 24 ବର୍ଷ ଭିତରେ ନିଜକୁ ମାନେ ଦୋଷମୁକ୍ତ କରୁଥିଲେ, ଏଇ କଥାରେ ବି ସେଇଆ କହୁଛନ୍ତି। ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହିଲି, ଅଭିଯୋଗ କଲା ପରେ ବିଚାରକୁ ଘଟଣା ଆସେ। ବାଦୀ
କରିନଥିଲା
କେବେ? ଯେବେ କଲା ସେତେବେଳକୁ ଛତିଶଗଡ଼ କନଷ୍ଟ୍ରକ୍ସନ କାମ ସରିଥିଲା ଏବଂ ଇଏ ଯୋଉ ବୈଠକରୁ ଉଠିକି ଆସିଲେ ଟ୍ରିବ୍ୟୁନାଲ
ସରକାରର ସ୍ଥିତି କଣ ଆଜ୍ଞା? ଯଦି ରାଜ୍ୟମାନଙ୍କୁ ନ ଧରିକି କେନ୍ଦ୍ର ଚାଲୁଛି, କେନ୍ଦ୍ର ପାଇଁ ଗୋଟେ ଅଲଗା ଖାତା ଖୋଲି ଅଛି କି? ସେଣ୍ଟ୍ରାଲ ୱାଟର କମିଶନ କଣ କରୁଛି ଆଜ୍ଞା? ଆମେ ଅଭିଯୋଗ କରିନଥିଲୁ। ଆପଣ ପରା ଆଜି କମିଟି କଲା ବେଳେ ଗୋଟେ ନୂଆ ବାଲି ବନ୍ଧ ଗୋଟେ ତିଆରି କରିସାରିଲେଣି। ଆପଣ ଆଭିମୁଖ୍ୟ ଦେଖୁନାହାନ୍ତି, ଆପଣ କଥାବାର୍ତ୍ତା କରୁଛନ୍ତି, ଆଉ ଗୋଟେ ବନ୍ଧ ହେଲାଣି।
ମୁଁ ଆପଣଙ୍କୁ ପଚାରୁଛି ମାନସ ବାବୁ, ଅଭିଯୋଗ କେବେ ଏବଂ ସେ କେତେ ବିଳମ୍ବରେ ସେ କାମ
ଆରେ ଭାଇ, ଆପଣ ସୁରତ ଭାଇ, ଅତୀତର କଥାକୁ କହିବା ପାଇଁ ଭାରତୀୟ ଜନତା ପାର୍ଟି ଲୋକେ କ୍ଷମତାକୁ ଆଣିଛନ୍ତି କି?
ଆପଣ ଉଭୟ କନଫ୍ୟୁଜ କରୁଛନ୍ତି ଟିକେ। ସୁରତ ବାବୁ, ତୁମନା ବାବୁ, ଭାରି କନଫ୍ୟୁଜନ ଅଛି ଟିକେ। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ତୁମନା ବାବୁ। ରଞ୍ଜନ ବାବୁ, ଆପଣ ସିଧାସଳଖ ଭାବରେ ଏ କାହାଣୀ ସମ୍ପର୍କରେ ବହୁତ କଥା ଜାଣିଛନ୍ତି। ମତେ ଗୋଟେ କଥା ସରଳରେ ବୁଝେଇ ଦିଅନ୍ତୁ ଯେ ଭୁଲ କାହାର ଥିଲା ଆଉ ସମାଧାନ କଣ। ଟିକେ ରଞ୍ଜନ ବାବୁ ବୁଝେଇ ଦେଲେ ଲୋକମାନେ ଖୁସି ହେବେ। ରଞ୍ଜନ ବାବୁକୁ ଆମେ ଶୁଣି ପାରୁନୁ। ହଁ, କୁହନ୍ତୁ ରଞ୍ଜନ ବାବୁ, କୁହନ୍ତୁ।
ଶୁଣିଲେ? ଏବେ ଶୁଣି ପାରୁଛନ୍ତି?
ହଁ, ଏବେ ଶୁଣି ପାରୁଛୁ, କୁହନ୍ତୁ।
ହଁ, ମୁଁ କହିଲି ଯାହା ଯାହା ଚର୍ଚ୍ଚା ହେଲା ସେଥିରେ ଯୋଉ ଡିସ୍କସନ ଗୁଡା ହେଲା, ମୁଁ ତାର ଆପଣଙ୍କର ଆଉ ଗୋଟେ ଶୋରେ ବି ଆଜି ସକାଳୁ କହିଥିଲି।
ଆଜ୍ଞା।
ଆମେ ଟିକେ ଇତିହାସକୁ ଯିବା ଦରକାର ଏଥିପାଇଁ, କାହିଁକି ନା ଟିକେ ଇତିହାସକୁ ନ ଗଲେ ଗୋଟେ ସମସ୍ୟାର ସମାଧାନର ବାଟ ବାହାରେନି। ଏଇ ଯୋଉ କହିଲେ ଭାଇ, କହିଲେ ଯିଏ ବି ପ୍ରବକ୍ତା କହିଲେ 2008, ସେଟା ନୁହଁ। 2006ରେ ପ୍ରଥମେ ମୁଁ ପ୍ରେସ ରିଲିଜ ଦେଇଥିଲି କି ମହାନଦୀରେ ଯୋଉ ଉପର ମୁଣ୍ଡରେ ବ୍ୟାରେଜେସ୍ ଆଉ ଡ୍ୟାମ୍ସ ର ପ୍ରପୋଜାଲ ଚାଲିଛି, କାହିଁକି ଆମର ଗୋଟେ ଇଣ୍ଟର ଷ୍ଟେଟ ମିଟିଂ ହେଇଥିଲା ସେତେବେଳେ, ଆଉ ଛତିଶଗଡ଼ର କିଛି କର୍ମୀ ମତେ ଇନଫର୍ମେସନ ଦେଇଥିଲେ। ମୋର ପ୍ରେସ ରିଲିଜ ପରେ ପୁଣି 2010ରେ ଆମେ ଗୋଟେ ସମ୍ବଲପୁରରେ କନଭେନସନ କରିଥିଲୁ। ସେତେବେଳେ ବିଜୟ ମହାପାତ୍ର ସେତେବେଳେ ବହୁତ ଆକ୍ଟିଭ ଥିଲେ ମହାନଦୀ ଇସ୍ୟୁରେ। ସୁରେଶ ପୂଜାରୀଙ୍କୁ ବି ଡାକିଥିଲୁ, ଛତିଶଗଡ଼ରୁ ବି କର୍ମୀ ଆସିଥିଲେ 2010ରେ। ଆଉ 2010ରେ ମୋର ପ୍ରେସ ରିଲିଜ ଉପରେ ହିଁ ସୁରେଶ ମହାପାତ୍ର ତାଙ୍କର କମେଣ୍ଟ ଦେଇଥିଲେ କି 100ଟା ବ୍ୟାରେଜ ହେଲେ କିଛି ଅସୁବିଧା ହବନି। ତାପରେ 2016ରେ ସରକାରୀ ଗୋଟେ ଚିଠି ମୋ ହାତରେ ପଡିଲା, ମୁଁ ତାକୁ ନେଇକି ପ୍ରେସ ରିଲିଜ ଦେଲି। ତାପରେ ଆପଣଙ୍କର ଯୋଉ ମହାନଦୀ ଉପରେ ଯୋଉ ପଲିଟିକାଲ ଝଗଡାଟା ଷ୍ଟାର୍ଟ ହେଲା, ଦେନ୍ ସରକାର ଟ୍ରାଇବୁନାଲକୁ ଗଲେ। ତ ଏଇ ଯୋଉ ଏଇଟା ମୁଁ କାହିଁକି କହୁଛି କି ସାଧାରଣରେ ଗୋଟେ ଜିନିଷ ଆମେ ସାଧାରଣରେ ଭୁଲି ଯାଉ କି ମାନେ ନଦୀର ମୋର ପ୍ରଥମ ପ୍ରେସ ରିଲିଜରୁ ମୁଁ ସବୁ ସରକାରଙ୍କୁ ଲେଖିଥିଲି, ଛତିଶଗଡ଼ଙ୍କୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସରକାରଙ୍କୁ। ପ୍ରଥମ ମୋର ରିଲିଜରୁ ଥିଲା କି ଆପଣ ୟା ଉପରେ ଆପୋଷ ସମାଧାନର ବାଟ ବାହାର କରନ୍ତୁ, because ଯଦି ଆପଣ ଡୁବିୟସ୍ ଇଣ୍ଟେନସନରେ କେହି କରିବ, ତାହେଲେ ଭବିଷ୍ୟତରେ ୟାର ବହୁତ ଅସୁବିଧା ହବ। କାହିଁକି କୌଣସି ରିଭର କନଫ୍ଲିକ୍ଟ ଏଣ୍ଟାୟାର ୱାର୍ଲଡରେ, ଆପଣ ମୋର ବହି ବି ଯଦି ମହାନଦୀ ରିଭର କନଫ୍ଲିକ୍ଟ ଉପରେ ପଢିବେ, ମୁଁ ସେଥିରେ ବହୁତ ଇଣ୍ଟରନ୍ୟାସନାଲ ଉଦାହରଣ ବି ଦେଇଛି। ଆପଣ ଦେଖିବେ କି କୌଣସି ରିଭର